ସ୍ଥାନୀୟ ବିଶ୍ୱେଶ୍ୱରାୟ ବିଜ୍ଞାନ କଲେଜ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ, ଅର୍ଥନୀତି, ଇତିହାସ, ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ମେଗା ସେମିନାର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଭାଗ ପୃଥକ ଭାବେ ଅନୁଷ୍ଠିତ ପାଠଚକ୍ରକୁ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଯୁଗସ୍ରଷ୍ଟା ରାଧାନାଥ ରାୟ ଶୀର୍ଷକ ପାଠଚକ୍ରରେ ଆଲୋଚକ ଭାବେ ହିଞ୍ଜିଳିଂ କଲେଜ ଓଡ଼ିଆ ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ପଣ୍ଡା ଯୋଗଦେଇ ପ୍ରାଚ୍ୟ ପାଶ୍ଚାତ୍ୟର ମଧୁର ସମନ୍ୱୟରେ ଓଡ଼ିଆ କାବ୍ୟ ସାହିତ୍ୟ ସୃଷ୍ଟି, ଓଡ଼ିଆ ଭାଷା ସାହିତ୍ୟକୁ ବଙ୍ଗାଳୀ ଆକ୍ରମଣର ଗଣିତ ସାହିତ୍ୟ ସାଧନାରେ ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରାଇବା, ରାଧାନାଥ ସାହିତ୍ୟକୁ ସତ୍ୟବାଦୀ କବିଙ୍କ ଚରମ ପ୍ରତିବାଦରେ ମୌନ ପ୍ରତିବାଦ ସହ ମହାଯାତ୍ରା ଆଦି ସମ୍ପର୍କିତ ବିଶ୍ଳେଷଣାତ୍ମକ ସନ୍ଦର୍ଭ ପାଠ କରିଥିଲେ। ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ପାଠଚକ୍ରରେ ଆଲୋଚକ ଭାବେ ଖେମୁଣ୍ଡି କଲେଜ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ସାହୁ ସନ୍ଦର୍ଭ ପାଠ କରିବା ସହ ବିଭାଗ ମୁଖ୍ୟ ଡକ୍ଟର ବିଜୟ ଚନ୍ଦ୍ର ପ୍ରଧାନ, ଅଧ୍ୟାପକ ବିଜୟ କୁମାର ସାହୁ ଆଲୋଚନା କରିଥିଲେ। ଇତିହାସ ବିଭାଗ ପକ୍ଷରୁ ଆଧୁନିକ ଭାରତରେ ମହିଳାଙ୍କ ଭୂମିକା ସମ୍ପର୍କିତ ପାଠଚକ୍ରରେ ଶେରଗଡ଼ କଲେଜ ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ ଆଲୋଚକ ଭାବେ ସନ୍ଦର୍ଭ ପାଠ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ଶାଳିନୀ ବେହେରା, ଅଧ୍ୟାପକ ତୁଳସୀ ଚନ୍ଦ୍ର ବେହେରାଙ୍କ ସମେତ ଛାତ୍ରଛାତ୍ରୀ ଆଲୋଚନା କରିଥିଲେ। ପାଠଚକ୍ରମାନଙ୍କରେ ଅତିଥି ଭାବେ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାରଣା, ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।